ବିଶ୍ୱ ବନ ଦିବସ 2024ରେ ପୁରସ୍କୃତ ହେଲେ ଆନନ୍ଦପୁର ବନ ବିଭାଗ କର୍ମଚାରୀ। ଆନନ୍ଦପୁରରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ 2024ରେ ଆନନ୍ଦପୁର ବନ ବିଭାଗର ଫରେଷ୍ଟର ଅନନ୍ତ ଚରଣ ପରିଡ଼ା, ଫରେଷ୍ଟ ଗାର୍ଡ ଜ୍ୟୋତିରଞ୍ଜନ ମାଝୀଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ବିଶ୍ୱ ବନ ଦିବସରେ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ପରିସରରେ ପୂର୍ବାହ୍ନ 11 ଘଟିକା ସମୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ଦେବଦତ୍ତ ବିଶ୍ୱାଳ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ଓଡ଼ିଶା ବନବାହିନୀର ମୁଖ୍ୟ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ ବନ ଦିବସ 2024ରେ ଆନନ୍ଦପୁର ବନଖଣ୍ଡ ବିଭାଗ ପକ୍ଷରୁ ଦୁଇ ଜଣ ଗୌରବାନ୍ୱିତ ହୋଇଥିବା ବେଳେ ତାଙ୍କର ଅତୁଳନୀୟ ଅବଦାନ, କାର୍ଯ୍ୟ ଦକ୍ଷତା, ଜଙ୍ଗଲର ବନ୍ଧୁ ହୋଇଥିବାରୁ ରାଜ୍ୟ ସରକାରଙ୍କ ବିଶ୍ୱ ବନ ଦିବସରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧିତରେ ଆନନ୍ଦପୁର ବନଖଣ୍ଡର ସମସ୍ତ କର୍ମଚାରୀ ଓ ମୁଖ୍ୟ ବନ ଅଧିକାରୀ ସ୍ୱାଗତ କୃତଜ୍ଞତା ଜଣାଇଛନ୍ତି। Bureau report, Ekamra news.